ସ୍ତ୍ରୀ ମାଗିଲେ ବି ଏହି ୫ଟି ଜିନିଷ କେବେ ବି ଦିଅନ୍ତୁ ନାହିଁ, ନହେଲେ ବୈବାହିକ ଜୀବନରେ ଫାଟ ଆସିଥାଏ। ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କୁ ଅନେକ ସମୟରେ ଉପହାର ସ୍ୱରୂପ ଅନେକ କିଛି ଗିଫ୍ଟ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ସ୍ତ୍ରୀ ଓ ସ୍ୱାମୀ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ଅଧିକ ମଧୁରତା ହୋଇଥାଏ। ଏଥିସହ ସ୍ୱାମୀ ଓ ସ୍ତ୍ରୀ ପରସ୍ପରଙ୍କ ପ୍ରତି ଭଲ ପାଇବା ମଧ୍ୟ ବଢ଼ିଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ସ୍ୱାମୀମାନେ ନିଜ ସ୍ତ୍ରୀକୁ କେଉଁ କେଉଁ ଉପହାର ଦେବା ଅନୁଚିତ ଅଟେ? ନଚେତ୍ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଦଳରେ ତିକ୍ତତା ବଢ଼ିବାରେ ଲାଗିଥାଏ। ଏଥିସହ ଯେଉଁ ଯେଉଁ ସ୍ୱାମୀମାନେ ଏପରି କିଛି ଗିଫ୍ଟ ସ୍ତ୍ରୀକୁ ଦେଇଥାନ୍ତି, ଯାହାଫଳରେ ତାଙ୍କ ସ୍ତ୍ରୀଙ୍କର ଆୟୁଷ କମିଯାଇଥାଏ। 1, ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଜମହଲକୁ ଉପହାର ସ୍ୱରୂପ ସ୍ତ୍ରୀକୁ ଦେବା ଉଚିତ ନୁହେଁ। ଯଦିଓ ତାଜମହଲକୁ ପ୍ରେମର ପ୍ରତୀକ ବୋଲି ବିବେଚନା କରାଯାଇଥାଏ, ହେଲେ ତାହାକୁ ସ୍ତ୍ରୀକୁ ଗିଫ୍ଟ ଦେବା କି ଘରେ ରଖିବାକୁ ଅଶୁଭ ବୋଲି କୁହାଯାଇଥାଏ। ତେଣୁ ତାଜମହଲକୁ ଗିଫ୍ଟ ରୂପରେ ଦିଅନ୍ତୁ ନାହିଁ। 2, ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଉପହାର ସ୍ୱରୂପ ଧଳା ଗୋଲାପ ଦେବା ଉଚିତ ନୁହେଁ, ନଚେତ୍ ସେହି ଦମ୍ପତିଙ୍କ ମଧ୍ୟରେ ପ୍ରେମ ବଢ଼ିବା ବଦଳରେ କମିବାକୁ ଲାଗିଥାଏ। ତେଣୁ ଧଳା ଗୋଲାପ କି ଧଳା ରଙ୍ଗର କୌଣସି ଫୁଲ ସ୍ତ୍ରୀଙ୍କୁ ଦିଅନ୍ତୁ ନାହିଁ, ନଚେତ୍ ସ୍ତ୍ରୀଙ୍କର ଆୟୁଷ କମିଯାଇଥାଏ। 3, ସ୍ତ୍ରୀଙ୍କୁ ଜୋତା, ଚପଲ ଆଦି ଗିଫ୍ଟ ରୂପେ ଦେବା ବାସ୍ତୁଶାସ୍ତ୍ର ଅନୁଯାୟୀ ଉଚିତ ନୁହେଁ। ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ଉଭୟ ମାର୍କେଟ ଯାଉଥିବେ, ତେବେ ଏହାକୁ କିଣିକି ଆଣିପାରିବେ, କିନ୍ତୁ ଗିଫ୍ଟ ରୂପରେ ଦିଅନ୍ତୁ ନାହିଁ। 4, ସ୍ୱାମୀମାନେ ଭୁଲରେ ମଧ୍ୟ ସମ୍ପୂର୍ଣ୍ଣ ଧଳା ରଙ୍ଗର କୌଣସି ଡିଜାଇନ୍ ଶାଢ଼ୀ କି ଚୁଡ଼ି ନିଜ ସ୍ତ୍ରୀଙ୍କୁ ଗିଫ୍ଟ ଦିଅନ୍ତୁ ନାହିଁ। 5, ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ କୌଣସି ପ୍ରକାର ଧାରୁଆ ଅସ୍ତ୍ର ଗିଫ୍ଟ ରୂପେ ଦିଅନ୍ତୁ ନାହିଁ, ନଚେତ୍ ଏହାର ପ୍ରଭାବ ସ୍ୱାମୀ ସ୍ତ୍ରୀଙ୍କ ମଧୁର ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।